ନମସ୍କାର, ମୁଁ କବିତା, କବିତାସ୍ ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ହୋଟେଲ ଭଳି ଇଜି ପ୍ରୋସେସ୍ରେ ଟେଷ୍ଟି ଟେଷ୍ଟି ଭେଜ୍ ଫ୍ରାଏଡ଼୍ ରାଇସ୍ ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ପ୍ରଥମେ ଆମେ 2 ଚାମଚ ତେଲ ଦେବା। ମୁଁ ଏଠି 4-5ଟି ରସୁଣ କୋଲାକୁ ଏମିତି ପୁରା ଛୋଟ ଛୋଟ କରି କାଟି ନେଇଛି। 2ଟି କଞ୍ଚା ଲଙ୍କାକୁ କାଟି ନେଇଛି। ଗୋଟେ ପିଆଜକୁ ମୁଁ ଏମିତି ପୁରା ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଏହି ପିଆଜକୁ ଦେବା ଏବଂ ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ଆମେ ପୁରା 2-3 ମିନିଟ୍ ଯାଏଁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ପିଆଜ ପୁରା ଫ୍ରାଏ ହେଇଗଲାଣି। ଏଥିରେ ଏବେ ଆମେ କିଛି ପରିବା ଦେବା। ମୁଁ ପରିବାରେ ଏଠି 2ଟି ବିନ୍କୁ ଏମିତି ମୁଁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଗାଜରକୁ କାଟି ନେଇଛି, ଗୋଟେ କ୍ୟାପ୍ସିକମ୍କୁ କାଟି ନେଇଛି, ଫାଳେ ଫୁଲକୋବିକୁ ମୁଁ ଏମିତି ପୁରା ଛୋଟ ଛୋଟ କରି କାଟି ନେଇଛି, କିଛି ଗ୍ରୀନ୍ ମଟର ନେଇଛି। ଆମେ ଏଇ ପରିବାକୁ ଏବେ ସବୁ କଢ଼େଇରେ ଦେବା ଏବଂ ପରିବାକୁ ଆମେ 1 କି 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ଆମେ ପନିପରିବାରେ ହାଫ୍ ଚାମଚ ଲୁଣ ଦେବା। ଏମିତି ଲୁଣ ଦେବା ଫଳରେ ପରିବା ପୁରା ଜଲ୍ଦି ସିଝିଯିବ। ଲୁଣ ଦେଇକି ଏହାକୁ ଆମେ 2 ମିନିଟ୍ ପାଇଁ ଫ୍ରାଏ କରିନେବା ଏବଂ କଢ଼େଇର ଲିଡ଼୍କୁ ବନ୍ଦ କରିକି ପରିବା ସିଝିବା ପାଇଁ ଆମେ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି 5 ମିନିଟ୍ ପରେ ପରିବା କେମିତି ପୁରା ଭଲ ଭାବେ ସିଝିକି ପୁରା ସଫ୍ଟ ହେଇଯାଇଛି। ମୁଁ ଏଠି 1 କପ୍ ବାସୁମତୀ ରାଇସ୍କୁ ଏମିତି ପୁରା କୁକ୍ କରି ନେଇଛି। ମୁଁ ଏଠି ରାଇସ୍କୁ 90% କୁକ୍ କରିକି ନେଇଛି। ଏମିତି 90% କୁକ୍ କରିବା ଫଳରେ ଆମର ଫ୍ରାଏଡ଼୍ ରାଇସ୍ ପୁରା ଭଲ ଭାବେ ବନିବ ଏବଂ ଗୋଟି ଗୋଟି ହୋଇକି ରହିବ। ଏହି ରାଇସ୍କୁ ଏବେ ଆମେ କଢ଼େଇରେ ଦେବା ଏବଂ ଏଥିରେ ଏବେ ଆମେ ହାଫ୍ ଚାମଚ ଲୁଣ ଦେବା, କାରଣ ମୁଁ ପରିବାରେ ବି ପ୍ରଥମେ ଲୁଣ ଦେଇଥିଲି, ସେଥିପାଇଁ ଏଠି ଅଳ୍ପ ଲୁଣ ଦେଉଛି। ହାଫ୍ ଚାମଚ ଗୋଲମରିଚ ପାଉଡ଼ର ଦେବା ଏବଂ ଏହାକୁ ଆମେ ପରିବା ସହିତ ପୁରା ଭଲ ଭାବେ ମିକ୍ସ କରିକି ଏହାକୁ ଆମେ 4-5 ମିନିଟ୍ ଯାଏଁ ପୁରା ଭଲ ଭାବେ ଫ୍ରାଏ କରିନେବା। ଆପଣ ଏହି ଭାତକୁ ପରିବା ସହିତ ପୁରା କେୟାରଫୁଲ୍ ମିକ୍ସ କରିବେ, ଯେମିତିକି ଏହା ଗୋଟି ଗୋଟି ହୋଇକି ରହିବ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ଆମର ଏଠି ଫ୍ରାଏଡ଼୍ ରାଇସ୍ ହେଇ ଆସିଲାଣି। ଏଥିରେ ଏବେ ଆମେ 1 ଚାମଚ ଫ୍ରାଏଡ଼୍ ରାଇସ୍ ମସଲା ଦେବା ଏବଂ ମସଲାକୁ ଆମେ ଫ୍ରାଏଡ଼୍ ରାଇସ୍ ସହିତ ପୁରା ଭଲ ଭାବେ ମିକ୍ସ କରିକି ଏହାକୁ ଆଉ 2 ମିନିଟ୍ ପାଇଁ କୁକ୍ କରିନେବା। ଶେଷରେ ଏଥିରେ ଆମେ କାଟି ରଖିଥିବା କିଛି ସ୍ପ୍ରିଙ୍ଗ ଓନିଅନ୍ ଦେବା ଏବଂ ସ୍ପ୍ରିଙ୍ଗ ଓନିଅନ୍ ଦେଇକି ଏହାକୁ ଆମେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିକି ଆଉ 1 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଆମର ଏଠି ଫ୍ରାଏଡ଼୍ ରାଇସ୍ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଆମେ ସର୍ଭ ପାଇଁ ଗୋଟିଏ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ଏଠି ପୁରା ଟେଷ୍ଟି ଟେଷ୍ଟି ଏବଂ ଇଜି ପ୍ରୋସେସ୍ରେ ହୋଟେଲ ଭଳି ଫ୍ରାଏଡ଼୍ ରାଇସ୍ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।